ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ସାଙ୍ଗମାନେ, ଆଜି ମୋ ମନ ପୁରା ବହୁତ ଦୁଃଖ ଅଛି। କାହିଁକି ସାଙ୍ଗମାନେ, ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ସାଙ୍ଗମାନେ, ଆମର ଗୋଟେ ଗଣେଶ ପୂଜା ଗୋଟେ ବୁକିଂ ଥିଲା 22 ତାରିଖ। ସେ 22 ତାରିଖ ବୁକିଂଟା କ୍ୟାନସେଲ୍ ହେଇଗଲା। ସାଙ୍ଗମାନେ, କାହିଁକି କ୍ୟାନସେଲ୍ ହେଇଗଲା ତ ମୁଁ ଭିଡ଼ିଓରେ କହିବି ସାଙ୍ଗମାନେ। ତ ସାଙ୍ଗମାନେ, ସେ 22 ତାରିଖ ଡେଟ୍ଟା ମାନେ ମାସେ ଆଗରୁ ବୁକିଂ ଥିଲା। ତ କ'ଣ ହେଲା, ସେମାନେ ବୁକିଂଟା କ୍ୟାନସେଲ୍ କଲେ। ସେମାନେ କାଲି ମୋତେ ଫୋନ୍ କଲେ ରାତିରେ ଯେ ଭାଇ, ତୁମ ଗାଡ଼ିରେ କେତେଟା ସାର୍ପି ଲଗେଇବାକୁ? ମୁଁ କହିଲି, ଭାଇ, ଗାଡ଼ିରେ ସାର୍ପି ନାହିଁ, ଲଗେଇ କେମିତିକା? କହିଲା, ଭାଇ ହେବନି, ଆମର ପିଲା ରାଜି ହେଉନାହାନ୍ତି, ଗାଡ଼ିରେ ସାର୍ପି ନାହିଁ, ତ ଗାଡ଼ି ନେବନି ଭାଇ। ମୁଁ ଭାଇ, ସେ କଥା ତ ମୁଁ ଆଗରୁ କଥା ପଚାରିଲନି। ୟୁଟ୍ୟୁବରେ ଭିଡ଼ିଓ ଦେଖିଲ, ଭଲ ଲାଗିଲା, ମେସେଜ୍ କଲ, ଭାଇ ବୁକିଂ ଫାଙ୍କା ଅଛି, ଫାଙ୍କା ଅଛି, ବୁକିଂ କଲ, ଆଡ଼ଭାନ୍ସ କଲ। ଏବେ କହୁଛ ଭାଇ ଗାଡ଼ିରେ ସାର୍ପି ନାହିଁ, କେମିତିକା ହେବ? ତ ଭାଇ ଫେର କହୁଛ ଆଡ଼ଭାନ୍ସ କରିଦିଅ, ହେବନି ଭାଇ, ସେ ଆଡ଼ଭାନ୍ସ କରିହେବନି। ଗୋଟେ କାମ କର, ତୁମେ ସାର୍ପି କେଉଁଠୁ ଆଣିକି ଲଗାଅ। ମୁଁ ଲଗେଇବି ମୁଁ ଗାଡ଼ିରେ ସାର୍ପି ନାହିଁ, କେଉଁଠୁ ଲଗେଇବି? ହଁ, ମୋ ଗାଡ଼ି ତ ଯାହା ଅଛି, ଗାଡ଼ିରେ ବେସ୍ ରହିଲା ଆଉ ପାର୍କ ଲାଇଟ୍ ରହିଲା 30 ପିସ୍, ସେଥିରେ ଯାହା କାମ କର। ନା ହେବନି ଭାଇ, ଆମ ପିଲା ରାଜି ହେଉନାହାନ୍ତି କି ଗାଡ଼ିରେ ସାର୍ପି ନାହିଁ, ମାନେ ସେ ଯେ ଗାଡ଼ିରେ ସାର୍ପି ନାହିଁ ମାନେ ସେଟା ଡିଜେ ଗାଡ଼ି ନୁହେଁ, ସେଟା ମାଇକ୍ ସେଟ୍, ଏମିତି କହିଲେ। ମୁଁ ଭାଇ ଠିକ୍ ଅଛି ସାଙ୍ଗମାନେ, କିଛି କରିବାର ନାହିଁ, ଗାଡ଼ିରେ ସାର୍ପି ନାହିଁ ତ ନାହିଁ, ତ କ'ଣ କହୁଛ? କହିଲା କ'ଣ କହିବାର ନାହିଁ, ମାନେ ପଇସା ଘୁରିଦିଅ। ମୁଁ ସାଙ୍ଗମାନେ ପଇସା ଘୁରିଦିଅ ଭାଇ, ତୁମେ ମାସେ ଆଗରୁ ବୁକିଂ କରୁଛ, ଆଉ ପୂଜାକୁ ଆଉ କେତେ ରହିଲା, ଆଉ 7-8 ଦିନ ଟାଇମ୍ ଅଛି, ତୁମେ ଆଗରୁ କହିଲନି। ତୁମ ସେଇ ଡେଟ୍ରେ ବହୁତ କଲ୍ ଆସିଥିଲା, ମୁଁ କଲ୍ ମନା କରିଥିଲି, ବୁକିଂ ଅଛି। ତ ଏବେ କହୁଛ ଭାଇ ପଇସା କରିଦିଅ, ପଇସା ଘୁରିନି ଭାଇ, ଯାହା ଖର୍ଚ୍ଚ କର। କହିଲେ ଯାହା ଖର୍ଚ୍ଚ କରନି, ପଇସା ଘୁରି, ଯଦି ପଇସା ନ କରିବ ତୁମ ଗାଡ଼ି ଯେ ଏପଟ ଆସିନି, ତ ଗାଡ଼ି ଛାଡ଼ିନେବୁ, ଗାଡ଼ି ଭାଙ୍ଗିଦେବୁ। ତ ପଇସା ଶୁଣ, ଆଡ଼ଭାନ୍ସ ଦେଇଥିଲା 2000 ଟଙ୍କା, ବୁଝିଲେ? ବୁକିଂ ଥିଲା ଆମର 12,000 ଟଙ୍କା, ସାର୍ପି ନାହିଁ, ବୁକିଂ ଥିଲା 12,000 ଟଙ୍କା, 4 ଘଣ୍ଟା ପ୍ରଶ୍ନ କଥା ହୋଇଥିଲା, ବୁଝିଲ? ସବୁ ଖର୍ଚ୍ଚ ଆମର, ତେଲ ଫେଲ ସବୁ ଖର୍ଚ୍ଚ ଆମର, 12,000 ଟଙ୍କା ବୁକିଂ ଥିଲା। ସେ ଭାଇ ଆଡ଼ଭାନ୍ସ କରିଥିଲେ 2000 ଟଙ୍କା, ସେ 2000 ଟଙ୍କା 2000 ଟଙ୍କା ଘୁରା, ଯଦି 2000 ନ କରିବ ତ ଲକ୍ଷ ଟଙ୍କା ଗାଡ଼ି ଭାଙ୍ଗିଦେବା, ମାନେ ଏରିଆକୁ ଗାଡ଼ି ଆସିପାରିବନି, ଧମକିଲେ। ତ ଏଇ କଥା ଆସି ଘରେ ଆସି କହିଲି, ମୁଁ ଆଗ ମା କହିଲି, ମା ଧମକୁଛନ୍ତି, କିଛି କରିବା ମା। ମା କହିଲେ ସାର୍ପି ଲାଗିନି ବୋଲି ସେମାନେ ତ କହୁଛନ୍ତି ଗାଡ଼ି କଲ୍ଟା ଘୁରି ନେବେ, ନହେଲେ ପଇସା ଘୁରା, ଯଦି ପଇସା ନ କରିବ ତ ଧମକୁଛନ୍ତି, ଏରକ ମାନେ ଧମକୁଛନ୍ତି, ମାନେ ବାଟରେ ଘେରି ପିଟିବେ, ଗାଡ଼ି ଭାଙ୍ଗିଦେବେ, ଆମ ଏରିଆକୁ କେବେ ଗାଡ଼ି ଆସିତେ ଦେବେନି, ଏମିତି କହୁଛନ୍ତି ସେମାନେ। ମା କହିଲେ ଠିକ୍ ଅଛି, ତାହେଲେ ତା ପଇସା କରିଦେ। ତ ତାକୁ କାଲି ଆଡ଼ଭାନ୍ସ ଦେଇଥିଲେ 2000 ଟଙ୍କା, 2000 ଟଙ୍କା ଘୁରି ଦେଇଛି। ତ ଏବେ ମୋ ମନ ପୁରା ବହୁତ ଦୁଃଖ ଅଛି, କ'ଣ କରିବା? ଯାହା ସାଙ୍ଗମାନେ ଯାହା ହଉ ସାର୍, ସାଙ୍ଗମାନେ ବହୁତ କଲ୍ ଆସୁଛି, ମାନେ 22 ତାରିଖ, 23 ତାରିଖ, 24 ତାରିଖ ବହୁତ କଲ୍ ଆସୁଛି। ମୋ ସାଙ୍ଗ ଶୁଣ, ସେ 22 ତାରିଖ ଡେଟ୍ରେ ବହୁତ କଲ୍ ଆସିଛି। ଆମ ବାଲେଶ୍ୱର ଟାଉନ୍ ଉପରେ ପ୍ରାୟ 20-25ଟା କଲ୍ ଆସିଛି। କାହିଁକିନା ମୁଁ ବାଲେଶ୍ୱର ଟାଉନ୍ କଲ୍ ଧରୁନି, କାହିଁକି ସେମାନେ ଆମ ବାଲେଶ୍ୱର ଟାଉନ୍ର ମାନେ ନିୟମ ଟିକେ ଅଲଗା ରକମ, ବୁଝିଲେ? ଆମ ଟାଉନ୍ ଉପରେ ବେସ୍ ଏଲୋ ନାହିଁ, ଆମ ବାଲେଶ୍ୱର ଟାଉନ୍ ଉପରେ ଟୋଟାଲ୍ ବେସ୍ ଏଲୋ ନାହିଁ, ଚାରିଟା ଟପ୍ରେ ପ୍ରୋଗ୍ରାମ୍ କରିବ। ସାମାନେ ମୋ ଗାଡ଼ି ସାରା ବେସ୍ ଅଛି, ତ ମୁଁ ସେଥିପାଇଁ ଆମର ଟାଉନ୍ କଲ୍ ଧରେନି, ମୁଁ ଗାଁ କଲ୍ ଧରେ। ତ ସେମାନେ ଆମ ଗାଁ ଗହଳିରେ ମାନେ ଏମିତି ପୂଜା ସେମିତି ଛୁଆନ କରନ୍ତି, ମାନେ ପ୍ରସେସନ୍ କମ୍ ହୁଏ, ବୁଝିପାରିଲେ? ବୁକିଂ କଲେ ଗୋଟେ ଆସିଥିଲା, ସେ ଗୋଟେଟା କ୍ୟାନସେଲ୍ ହେଇଗଲା, ବହୁତ ଦୁଃଖ ଲାଗିଲା। ତ ସେମାନେ ମନ ପୁରା ବହୁତ ଦୁଃଖୀ ହେଲା, କ'ଣ କରିବା, ମନ ଦୁଃଖ, ମୋ ସ୍ନେହାଙ୍କର ମନ ଦୁଃଖ, ମାନେ ବୁକିଂଟା ଥିଲା ନା, ତ ସେଇ ଡେଟ୍ରେ ମୋ ଗାଡ଼ିଟା ବସି ରହିଲା ନା, 22 ତାରିଖ ଡେଟ୍ରେ ମୁଁ ଗାଡ଼ି ବସି ରହିଲା। ଯିଏ ବି ପୂଜା କରୁଥିବ ସେ ଡିଜେ ବୁକିଂ କରିଥିବ, ଆଉ କଲ୍ ମିଳିବ କି? ତ ସେ 22 ତାରିଖ ଡେଟ୍ରେ ମୋ ଡିଜେ ଗାଡ଼ିଟା ବସି ରହିଲା, ବୁଝିପାରିଲେ? ତ ଏଇ ଭାଇ ଏଇ କଥା, ମନ ପୁରା ବହୁତ ଦୁଃଖ ଅଛି। ତ ସେଇଥିପାଇଁ ଟିକେ ବ୍ଲଗ୍ରେ ଆସିପାରୁନଥିଲା, ଟେନସନ୍, ମନ ଖରାପ, ଗଣ୍ଡଗୋଳ ଚାଲିଥିଲା। ଫାଇନାଲି ତାକୁ ପଇସା କରିଦେଇଛି। ତ ଏବେ ମନ ପୁରା ବହୁତ ଦୁଃଖ ଅଛି ସାଙ୍ଗମାନେ। ସେମାନେ ଏବେ ଭାବିଛି ସାର୍ଫିଲାଇଟ୍ ନିହାତି ଗାଡ଼ି ନଗେଇଦେବ, ନହେଲେ କଲ୍ ଯିବନି। ତ ସେମାନେ ମୁଁ ଆଜି ଯିମି କଲିକତା, ବୁଝିଲେ? ଆଉ ଥରେ କଲିକତା ଯିବି, ସାର୍ଫି 4 ପିସ୍ ଆସିବ। ତ ଭାଇ କିଏ ସାର୍ଫିଟା ଭଲ ହେବ ଆପଣମାନେ କମେଣ୍ଟରେ ନିହାତି କହିବେ। ତ କଲିକତା ଯିବି, ଆମର ଭଦ୍ରକରେ ମିଳୁଛି, ଭୁବନେଶ୍ୱରରେ ମିଳୁଛି, ମୁଁ ଭାବୁଛି କଲିକତା ଯିବି, କଲିକତା ଶସ୍ତା ଟିକେ, ବୁଝିଲେ?
अरे कहना क्या चाहते हो?
ତ ସାଙ୍ଗମାନେ, ଏବେ ଏ ସିଜନ୍ରେ ସାଙ୍ଗମାନେ ସାଉଣ୍ଡ ଦରକାର ନାହିଁ, ଏବେ ଲାଇଟିଂ ପୁରା ମାଡ଼, ବୁଝିଲେ ନା? ତ ସାଉଣ୍ଡ ଯେତେ ବଜିଲେ ବି କିଏ ପଚାରୁନାହାନ୍ତି, ଲାଇଟ୍ ଅଛି ମାନେ ଭାଇ ଗାଡ଼ି କଲ୍ ବୁକିଂ। ତ ଗାଡ଼ିରେ ସାର୍ଫି ନାହିଁ ତ ବୁକିଂ ନାହିଁ, ଏ କହିଲେ ଭାଇ ସାର୍ଫି ନାହିଁ ତ ବୁକିଂ ନାହିଁ। ତ ଫାଇନାଲି ମୋତେ ସାର୍ଫି ନାହିଁ ଆଣିଦେବ, ବୁଝିପାରିଲେ? ଜେର କରି ଆଣିଦେବ। ଭାବୁଛି ଆଜି ଯିମି କଲିକତା ସାର୍ଫି ଆଣିତେ, ସାର୍ଫି 4 ପିସ୍ ଆଣିବି। ତ ଷ୍ଟେନ୍ ହଉ, ଜିଆ ହଉ, ଯାହା ହଉ, 4 ପିସ୍ ଆଣିବି ଭାଇ। ତ ଆଜି କଲିକତା ଯିବି ଆଣିବା ପାଇଁ, ନିହାତି ଆଣିବି। ତ ସେଟା ତ ମନ ଖୁସି ହେଉଛି ଆଣିବି। ତ ସେମାନେ ମନ ଦୁଃଖ ବି ଦୁଃଖ, ମନ ଖୁସି ବି ଅଛି, ଦୁଃଖ ବି ଅଛି, କାହିଁକିନା ଗୋଟେ କଲ୍ଟା ମିସ୍ ହେଇଗଲା। ତ ସେମାନେ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେ ଡିଜେ ଭାଇ ମାନେ ବୁକିଂ କରୁଛନ୍ତି, ଯିଏ ମାନେ ବୁକିଂ କରୁଛନ୍ତି ଡିଜେ ମାନଙ୍କୁ କରୁଛନ୍ତି, ଆଗେ ଦେଖନ୍ତୁ ଗାଡ଼ିରେ କ'ଣ ଅଛି ନାହିଁ, ବୁଝିଲେ? ବୁକିଂ ହେଇସାରିଲା ପରେ ଆଉ ପଇସା ରିଟର୍ନ ନାହିଁ, ବୁଝିପାରିଲେ? ତ ଆଗେ ବୁଝିପାରିଲେ ନା, ପଇସା ରିଟର୍ନ ନାହିଁ। ତ ମୋତେ ସିନା ଭାଇ ଧମକି ଦେଉଛ, ଗରିବ ଛୁଆଟା, ପିଟି ଦେମି, ଭାଙ୍ଗିଦେମି, ହାଣିଦେମି, ବୁଝିଲେ ନା? ମାନେ ମୋ ବୟସ, ମୁଁ ଏକଲା ମଣିଷ, ଘରେ ବାପା ନାହାନ୍ତି, ମୋ ଜାଣିଛ, ମୁଁ ଦେଖୁଛନ୍ତି ୟୁଟ୍ୟୁବରେ, ମୁଁ ଏକଲା ମଣିଷ, ବାପା ନାହାନ୍ତି, ୟା ପିଟି ନେଇକି କରିବ, ଧମକି କରିବ, ବୁଝିଲେ? ମୋତେ ତ ଧମକି ଦେଉଛ ଭାଇ, ମୋର ଆରେ ବଡ଼ ଡିଜେ ଅଛି, ତାଙ୍କ ଲାଇସେନ୍ସ ଅଛି, ତାକୁ ଧମକି ପାରିବ? ଧମକି ପାରିବିନି, ଘର ଉଠିକି ବାଣ ପିଟିବେ, ବୁଝିଲେ? ବଡ଼ ଡିଜେ ମାଲିକ ଅଛନ୍ତି, ତା ଧମକି କରିବ, ଧମକି ତୁମ ନାଁରେ କେସ୍ କରିଦେବ ପୁରା, ବୁଝିଲେ? ତ ମୁଁ ଗରିବ ଛୁଆଟା ହେଲେ ଧମକି ଦେଉଛ।
ତ ଯାହା ହଉ, ମାନେ ଏତିକି ରିକ୍ୱେଷ୍ଟ କରୁଛି ଭାଇ, ମାନେ ବୁକିଂ କରିବା ଆଗରୁ ଦେଖନ୍ତୁ ଗାଡ଼ିର କ'ଣ ଅଛି ନାହିଁ, ବୁଝି ସାରିଲା ପରେ ବୁକିଂ କରନ୍ତୁ, ତାପରେ ଭଲ ହେବ, ବୁଝିଲେ ତ ସାଙ୍ଗମାନେ। ଆଉ କିଛି କହିବାର ନାହିଁ। ଏବେ ଟାଇମ୍ ତ ବହୁତ ହେଇଗଲାଣି। ସାଙ୍ଗମାନେ, ଏ ବ୍ଲଗ୍ ଆସିନଥିଲା କାହିଁକି ଜ୍ୱର ହେଇଥିଲା, ଡେଲି ଥଣ୍ଡା ଜ୍ୱର ଲାଗିଯାଇଥିଲା। ଫାଇନାଲ୍ ଟିକେ ଦେହରେ ଭଲ ଲାଗୁଛି। ଭଲ ଲାଗି ସାରିଲା ପରେ ଏତେ କଲ୍ଟା ବୁକିଂ ହେଇ କଲ୍ଟା କ୍ୟାନସଲ୍ ହେଇଗଲା। ମନ ବହୁତ ଦୁଃଖ ଅଛି ସାଙ୍ଗମାନେ। ଯଦି ଆଉ କାହାର ଦରକାର ଡିଜେ ପୂଜା ପାଇଁ, ତ ବୁକିଂ ଭାବୁଛି ଫାଙ୍କା ଥିବନି। ଯିଏ ବି ପୂଜା ଯିଏ ବି ଅନୁଷ୍ଠାନ କରୁଥିବ, ତ ଅଲରେଡ଼ି ବୁକିଂ ହେଇଥିବ। ମୋ ଡିଜେ ଅଲଗା ଡିଜେ ବୁକିଂ ହେଇଥିବ, ଆଉ ତାର 5-6 ଦିନ ଟାଇମ୍ ଅଛି, ତ ବୁକିଂ ହେଇଥିବ। ତ ମୋ ସେଇ ଡେଟ୍ରେ ଗାଡ଼ିଟା ବସି ରହିଲା, ମନ ବହୁତ ଦୁଃଖ ରହିଲା। ଛାଡ଼, ଦୁଃଖ ତ ରହିଲା, କିନ୍ତୁ ସାର୍ଫି ଆସିବ, ମନ ବହୁତ ଖୁସି ଅଛି ସାଙ୍ଗମାନେ। ତ ଆଜି କଲିକତା ଯିବି, କଲିକତା ପହଞ୍ଚିଲେ ସାର୍ଫି ଆଣିବି। ତ ଆସିଲେ ଆପଣ ସେଠି ପହଞ୍ଚିଲେ ଦେଖେଇବି କ'ଣ ସାର୍ଫି ଆଣୁଛି। ତ ଆଜିକା ପାଇଁ ବ୍ଲଗ୍ ଶେଷ କରୁଛି, କାଲି ଦେଖା ହେବ ନୂଆ ବ୍ଲଗ୍ରେ, ହେଲା।